ବେଲଜିୟମରେ ତେଜୁଛି ଫିଫା ବିଶ୍ୱକପ୍ର ନିଆଁ। ମେକ୍ସିକୋ ଠାରୁ ହାରିବା ପରେ ବେଲଜିୟମରେ ତେଜୁଛି ହିଂସା। ଅନେକ ଗାଡ଼ିରେ ନିଆଁ ଲଗାଇଲେ ଉତ୍ତ୍ୟକ୍ତ ଲୋକେ। କତାରରେ ଜମୁଛି ଫିଫା ବିଶ୍ୱକପ୍। ବିଶ୍ୱକପ୍ର କ୍ରେଜ୍ ଯେତିକି ବଢୁଛି, ସେହି ଅନୁସାରେ ବିଦାୟୀ ଦେଶରେ ତେଜୁଛି ହିଂସା ଓ ଦଙ୍ଗା। ବିଶ୍ୱର ଏହି ସର୍ବବୃହତ ଟୁର୍ଣ୍ଣାମେଣ୍ଟରେ ହାର ଜିତ୍କୁ ନେଇ ଏବେ ଉପୁଜିଛି ହିଂସାକାଣ୍ଡ। ଆଉ ପରାଜୟର ଏହି ନିଆଁ ଏବେ ତେଜିବାରେ ଲାଗିଛି ବେଲଜିୟମରେ। ଫିଫା ବିଶ୍ୱକପ୍ରେ ମେକ୍ସିକୋ ଠାରୁ ପରାଜୟ ବରଣ କରିବା ପରେ ବେଲଜିୟମରେ ବଢ଼ିବାରେ ଲାଗିଛି ହିଂସାକାଣ୍ଡ ସହ ଦଙ୍ଗା। ଉତ୍ତ୍ୟକ୍ତ କ୍ରୀଡ଼ାପ୍ରେମୀ ଜାଳି ଦେଇଛନ୍ତି ଶହ ଶହ ଗାଡ଼ି। ଏପରିକି ବେଲଜିୟମର ରାଜଧାନୀ ବ୍ରସେଲ୍ସରେ କେତେକ ସ୍ଥାନରେ ଫୁଟବଲ ପ୍ରଶଂସକ ଅନେକ କାର୍ ସମେତ ବଡ଼ ବଡ଼ ଗାଡ଼ିକୁ ଜାଳି ପୋଡ଼ି ଧ୍ୱଂସ କରିଦେଇଛନ୍ତି। ଖବର ସରବରାହ ସଂସ୍ଥା ରଏଟର୍ସର ରିପୋର୍ଟ ଅନୁସାରେ ଅନେକ ଦଙ୍ଗା ଉଦ୍ରେକକାରୀଙ୍କୁ ଗିରଫ କରାଯାଇଛି। ଏବେ ବି ଅନେକ ସ୍ଥାନରେ ହିଂସାକାଣ୍ଡ ଉଗ୍ରରୂପ ନେଇଥିବାରୁ ଲୋକମାନଙ୍କୁ ଆୟତ୍ତ କରିବାକୁ ନାକେଦମ ହୋଇଛି ପୋଲିସ। ହିଂସାକାଣ୍ଡ ଓ ଦଙ୍ଗାରେ ଥରି ଉଠିଲାଣି ବେଲଜିୟମ। ଭୟରେ ଲୋକେ ବାହାରକୁ ବାହାରୁ ନଥିବା ବେଳେ ଏପଟେ କିନ୍ତୁ କ୍ରୀଡ଼ାପ୍ରେମୀ ଘଟାଇଛନ୍ତି ଗୋଟିଏ ପରେ ଗୋଟିଏ ହିଂସା। ଏପରିକି ପୋଲିସ ସହ ମୁହାଁମୁହିଁ ହୋଇ ଉତ୍ତ୍ୟକ୍ତ ଲୋକେ ଆକ୍ରମଣ କରୁଛନ୍ତି। ହିଂସାକାଣ୍ଡରେ ଗୋଟିଏ ପଟେ ପୋଲିସ କିଛି ଲୋକଙ୍କୁ ଗିରଫ କରିଥିବା ବେଳେ ଅନ୍ୟପଟେ ଆହତ ହୋଇ ଶହ ଶହ ପୋଲିସ ଅଧିକାରୀ ଏବେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପୋଲିସର ଜଣେ ବରିଷ୍ଠ ପ୍ରବକ୍ତା କହିଛନ୍ତି, ଏବେ ବି ପୋଲିସ ଦଙ୍ଗା ଓ ହିଂସାକାଣ୍ଡ ଉପରେ ତୀବ୍ର ନଜର ରଖିଛି। ଯେଉଁଠାରେ ହିଂସାକାଣ୍ଡ ଭୟଙ୍କର ରୂପ ନେଉଛି, ସେଠାରେ ଅଧିକରୁ ଅଧିକ ସଂଖ୍ୟକ ପୋଲିସ ମୁତୟନ କରାଯାଉଛି। ମାତ୍ର ଆଗକୁ ପରିସ୍ଥିତି ଭୟାନକ ରୂପ ନେଇପାରେ ବୋଲି ରଏଟର୍ସର ରିପୋର୍ଟରେ କୁହାଯାଇଛି। ସେପରି ଗିରଫ ଅଭିଯୁକ୍ତମାନଙ୍କୁ ଏବେ ପଚରାଉଚରା କରୁଛି ପୋଲିସ। ଦଙ୍ଗାକାରୀଙ୍କ ପ୍ରକୃତ ଉଦ୍ଦେଶ୍ୟ ଓ ସେମାନେ କେଉଁଠି ଲୁଚି ରହିଛନ୍ତି, ସେ ସମ୍ପର୍କରେ ପତ୍ତା ଲଗାଉଛି ପୋଲିସ। ସୂଚନା ଅନୁସାରେ ଫିଫା ବିଶ୍ୱକପ୍ରେ ମେକ୍ସିକୋ ଠାରୁ ହାରିବା ପରେ ବେଲଜିୟମରେ ତୁରନ୍ତ ଦେଖାଦେଇଥିଲା ଅଶାନ୍ତିର ମାହୋଲ। ପ୍ରାଥମିକ ପର୍ଯ୍ୟାୟରେ କିଛି ହିଂସା ଉଦ୍ରେକକାରୀଙ୍କୁ ପୋଲିସ ଗିରଫ କରିବା ପରେ ଏବେ ଏହା ଦଙ୍ଗାରେ ପରିଣତ ହୋଇଛି। ବେଲଜିୟମର ରାଜଧାନୀରେ କିଛି ଫୁଟବଲ ପ୍ରେମୀ ହାତରେ ଜାତୀୟ ପତାକା ଧରି ପ୍ରଥମେ ଏୟାରପୋର୍ଟ ନିକଟସ୍ଥ କିଛି ଅଞ୍ଚଳରେ ପହଞ୍ଚି ଯାଇଥିଲେ। ଆଉ ଦଙ୍ଗା ଆରମ୍ଭ ସହ ଆରମ୍ଭ ହୋଇଥିଲା ହିଂସାକାଣ୍ଡ। ଏପରିକି ଦଙ୍ଗାରେ ଜଣେ ବରିଷ୍ଠ ସାମ୍ବାଦିକ ମଧ୍ୟ ଆହତ ହୋଇଥିବା ପୋଲିସ ସୂଚନା ଦେଇଛି। ତେବେ ଦର୍ଶକ ବନ୍ଧୁ, ଆପଣ କୁହନ୍ତୁ ତ, ଗୋଟେ ମ୍ୟାଚ୍ରେ ହାରଜିତ୍କୁ ନେଇ ଦେଶର ଏଭଳି ଦଙ୍ଗା ଘଟାଇବା କେତେ ଦୂର ଗ୍ରହଣୀୟ? ଆଉ ସେ ଦଙ୍ଗାକାରୀଙ୍କୁ କେଉଁଭଳି ଦଣ୍ଡ ମିଳିବା ଉଚିତ? ନିଶ୍ଚୟ କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।